ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ସମସ୍ତ ଟ୍ରକ୍ ଡ୍ରାଇଭରଙ୍କ ପାଇଁ ଆସିଲା ବଡ଼ ଖବର। ଭାରତ ସରକାର ସମସ୍ତ ଟ୍ରକରେ ଏସି କେବିନକୁ ବାଧ୍ୟତାମୂଳକ କରିଛନ୍ତି। ସଡ଼କ ପରିବହନ ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜାରି କରି କହିଛି ଯେ ଆସନ୍ତା 2025ରୁ ସମସ୍ତ ଟ୍ରକରେ ଏକ ଫିଟ୍ ଏସି କେବିନ ରହିବା ବାଧ୍ୟତାମୂଳକ ହେବ। ଗତ 5 ବର୍ଷ ଭିତରେ ଅନେକ ଚେଷ୍ଟା ପରେ ସରକାର ଶେଷରେ କାର୍ଯ୍ୟକାରୀ ତାରିଖ ସ୍ଥିର କରିଛନ୍ତି। ତେବେ ଅକ୍ଟୋବର 1, 2025ରେ କିମ୍ବା ପରେ ଉତ୍ପାଦିତ ସମସ୍ତ N2 ଏବଂ N3 ବର୍ଗ ଟ୍ରକର କ୍ୟାବିନରେ ଏୟାର କଣ୍ଡିସନର ବ୍ୟବସ୍ଥା କରାଯିବ ବୋଲି ଏକ ବିଜ୍ଞପ୍ତିରେ ମନ୍ତ୍ରାଳୟ କହିଛି।
ନମ୍ବର 2,
ସମସ୍ତ ପିଏମ୍ କିଷାନ ଯୋଜନାର ଲାଭାର୍ଥୀଙ୍କ ପାଇଁ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସରକାରଙ୍କ ଏକ ମହତ୍ୱାକାଂକ୍ଷୀ ଯୋଜନା, ତେଣୁ ଏହାକୁ ପ୍ରଧାନମନ୍ତ୍ରୀ ମୋଦି ନିଜେ ନିଜର ରଖିଛନ୍ତି। ବର୍ତ୍ତମାନ ହିତାଧିକାରୀଙ୍କ ଆକାଉଣ୍ଟକୁ 16ତମ କିସ୍ତି ଟଙ୍କା ଜମା କରିବା ନେଇ ଅଭିଯୋଗ ଆରମ୍ଭ ହୋଇଛି, କିନ୍ତୁ ଏହା ପୂର୍ବରୁ ସରକାର ଚାଷୀଙ୍କ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ତେବେ ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ 16ତମ କିସ୍ତି ଟଙ୍କା ଜାରି କରିପାରନ୍ତି ବୋଲି ସେବେ ସୂତ୍ରରୁ ଜଣାପଡ଼ିଛି। ତେଣୁ କୃଷକମାନେ ସନ୍ଦେହରେ ରହିଛନ୍ତି ଯେ ଯଦି ଘରେ 3 କିମ୍ବା 2 ଜଣଙ୍କ ନାମରେ ଜମି ଅଛି, ତେବେ ସମସ୍ତେ କୃଷକ ଏ ସୁବିଧା ପାଇପାରିବେ କି ନାହିଁ। ଏହି ଦ୍ୱନ୍ଦ୍ୱକୁ ଦୂର କରି ସରକାର କହିଛନ୍ତି ଯେ ପରିବାରର କେବଳ ଜଣେ ସଦସ୍ୟ ଏହି ସୁବିଧା ପାଇବେ।
ନମ୍ବର 3,
ଟଙ୍କା ଗଣତି 200 କୋଟି ଟଙ୍କା ଛୁଇଁଲା। ବଲାଙ୍ଗୀର ସୁଦପଡ଼ା ମଦଭାଟିରେ ଆୟକର ବିଭାଗର ରେଡ୍ ଘଟଣାରେ ଚାଲିଛି ଟଙ୍କା ଗଣତି। ଟଙ୍କା ଗଣି ଗଣି ବ୍ୟାଙ୍କ କର୍ମଚାରୀ ତ ହାଲିଆ, ମେସିନ୍ ବି ଖରାପ ହୋଇଗଲାଣି। ଟଙ୍କା ଗଣତିରେ ଲାଗିଥିବା ଦୁଇଟି ମେସିନ୍ ଖରାପ ହୋଇଥିବା ସୂଚନା ମିଳିଛି। ତେବେ ଗଣତି କାର୍ଯ୍ୟରେ 50 ଜଣ ବ୍ୟାଙ୍କ କର୍ମଚାରୀଙ୍କ ସହ 25ଟି ମେସିନ୍ ଲଗାଯାଇଛି। ଆହୁରି କିଛି ମେସିନ୍ ବ୍ୟାକଅପ୍ରେ ରଖାଯାଇଛି। ତେବେ 145ଟି ଟଙ୍କା ଭର୍ତ୍ତି ବ୍ୟାଗ ଗଣତି ସରିଥିବା ବେଳେ ସେଥିରୁ 200 କୋଟି ଟଙ୍କା ମିଳିଛି। ଆଉ 31ଟି ବ୍ୟାଗରେ ଥିବା ଟଙ୍କାକୁ ଗଣତି କରାଯାଉଛି ବୋଲି ବଲାଙ୍ଗୀର ଏସ୍ବିଆଇ ରିଜିନାଲ ମ୍ୟାନେଜର ସୂଚନା ଦେଇଛନ୍ତି।
ନମ୍ବର 4,
ପୁଣି ଆସିଲା ମହାମାରୀକୁ ନେଇ ପୁଣି ବଡ଼ ଖବର। ସାରା ବିଶ୍ୱରେ ଧ୍ୱଂସର ତାଣ୍ଡବ ରଚିଥିବା କରୋନା ଭାଇରସ ଶୀତର ଆଗମନ ସହିତ ପୁଣି ଥରେ ଭାରତରେ ପ୍ରଭାବିତ ଦେଖାଇବା ଆରମ୍ଭ କରିଛି। ଗତ 24 ଘଣ୍ଟା ଭିତରେ ପୁଣି ଦେଶରେ ସଂକ୍ରମିତ ସଂଖ୍ୟା 167 ରେକର୍ଡ କରାଯାଇଛି, ଯାହାଫଳରେ ବର୍ତ୍ତମାନ ସକ୍ରିୟ ମାମଲା ଭାରତରେ ଏବେ 895କୁ ବୃଦ୍ଧି ପାଇଛି।
ନମ୍ବର 5,
ଆସିଲା ପୁଣି ସମସ୍ତ ଭକ୍ତଙ୍କ ପାଇଁ ନୂଆ ନିୟମ। ନୂଆ ବର୍ଷରେ ନୂଆ ନିୟମ, ଶ୍ରୀମନ୍ଦିରରେ କଡ଼ାକଡ଼ି ଲାଗୁ ହେବ ଡ୍ରେସ୍ କୋଡ୍। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ପରିଧାନକୁ ଗମ୍ଭୀରତା ସହ ନେଇଛି ପ୍ରଶାସନ। କିଛି ଭକ୍ତ ଚିରା ଜିନ୍ସ ପିନ୍ଧି ଶ୍ରୀମନ୍ଦିରରେ ପ୍ରବେଶ କରୁଥିବାକୁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ପ୍ରବେଶ ପଥରେ ଅଟକାଇଥିଲେ କିଛି ସେବାୟତ ଏବଂ ଭଲ ଭାବରେ ପରିଧାନ କରିବାକୁ ପରାମର୍ଶ ଦେଇଥିଲେ। ଏହା ସହ ନିଜର ସଂସ୍କୃତିର ଅପଭ୍ରଂଶ ନ କରିବାକୁ କହିଥିଲେ। କିଛି ଭକ୍ତ ନିକଟସ୍ଥ ଦୋକାନରୁ ନୂଆ ଡ୍ରେସକୋଡ୍ କିଣି ପିନ୍ଧିବା ସହ ପାରମ୍ପରିକ ପୋଷାକ ଧୋତି ପିନ୍ଧି ନିଜର କିମ୍ବା ମନ୍ଦିର ଭିତରକୁ ପ୍ରବେଶ କରିଥିଲେ।
ନମ୍ବର 6,
ସମସ୍ତ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅର୍ଥମନ୍ତ୍ରୀ ଭଗବତ କରାଇଟ ସଂସଦରେ ଭାରତୀୟ ବ୍ୟାଙ୍କ ଆସୋସିଏସନ ପକ୍ଷରୁ ଏକ ପ୍ରସ୍ତାବ ଗ୍ରହଣ କରିଥିବା ନିଶ୍ଚିତ କରିଛନ୍ତି। ସୂଚନା ଅନୁସାରେ ସପ୍ତାହରେ 5 ଦିନ କାର୍ଯ୍ୟ କରିବାର ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଆରବିଆଇର ପ୍ରସ୍ତାବକୁ ଅର୍ଥ ମନ୍ତ୍ରାଳୟ ଗ୍ରହଣ କରିଛି। ବର୍ତ୍ତମାନ ରବିବାର ବ୍ୟତୀତ ମାସର ପ୍ରତ୍ୟେକ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟାଙ୍କଗୁଡ଼ିକର ଛୁଟିଦିନ ହେବ। ଯଦି 5 ଦିନିଆ କାର୍ଯ୍ୟ ପ୍ରସ୍ତାବ ଅନୁମୋଦନ ହୁଏ, ତେବେ ବ୍ୟାଙ୍କ କର୍ମଚାରୀଙ୍କ କାର୍ଯ୍ୟ ସମୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। 17% ବେତନ ବୃଦ୍ଧି ପାଇଁ ମଧ୍ୟ ସହମତି ପ୍ରକାଶ ପାଇଛି। ଏହା ପୂର୍ବରୁ ବ୍ୟାଙ୍କ କର୍ମଚାରୀଙ୍କ ବେତନରେ 15% ବୃଦ୍ଧି ପାଇଁ ଆସୋସିଏସନ ସୁପାରିଶ କରିଥିଲା।
ନମ୍ବର 7,
ଏଣିକି ଭାରତୀୟ ବଜାରରେ ବିକ୍ରି ହେଉଛି ଚାଇନାର ବିଷାକ୍ତ ରସୁଣ। ସର୍ବଦା ନକଲି ସାମଗ୍ରୀ ତିଆରି କରିବାରେ କଲାକୁ ଆପତ୍ତ କରିଥିବା ଚୀନ ବର୍ତ୍ତମାନ ବିଷାକ୍ତ ରସୁଣ ପ୍ରସ୍ତୁତ କରୁଛି। ତେବେ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ଏହି ବିଷାକ୍ତ ରସୁଣ ଏବେ ଭାରତୀୟ ବଜାରରେ ବିକ୍ରି ହେଉଛି। ନର୍ଦ୍ଦମା ପାଣିରେ ଜଳସେଚିତ କରି ଅମଳ କରାଯାଉଥିବା ଏହି ରସୁଣ ସ୍ୱାସ୍ଥ୍ୟ ପକ୍ଷେ ବେଶ୍ କ୍ଷତିକାରକ। ଏହାକୁ ନେଇ ସାଂଘାତିକ ଅଭିଯୋଗ ଉଠାଇଛନ୍ତି ଆମେରିକାର ଜଣେ ସାଂସଦ। ସେହି ଘଟଣାକୁ ତଦନ୍ତ ଦାବି କରିଛନ୍ତି ଏବଂ ଚୀନରୁ ଆସୁଥିବା ବିଷାକ୍ତ ରସୁଣ ବର୍ତ୍ତମାନ ଭାରତୀୟ ବଜାରରେ ଛଡ଼ାଯାଇଛି।
ନମ୍ବର 8।
ଏଣିକି ରେଳ ଯାତ୍ରା ହେବ ମହଙ୍ଗା। ସାଧାରଣ ଲୋକଙ୍କ ପାଇଁ ଆସିଛି ଏବେ ଖରାପ ଖବର। ଦୈନନ୍ଦିନ ବା ଲଗାତାର ରେଳରେ ଯାତ୍ରା କରୁଥିବା କିମ୍ବା କରୁଥିବା ଯାତ୍ରୀମାନଙ୍କ ପାଇଁ ଏବେ ଦେବାକୁ ପଡ଼ିବ ଅଧିକ ଟଙ୍କା। ଖୁବ୍ ଶୀଘ୍ର ରେଳ ଯାତ୍ରା ମହଙ୍ଗା ହେବାକୁ ଯାଉଛି। ବର୍ତ୍ତମାନ ଅପେକ୍ଷା ଅଧିକ ଟଙ୍କା ଦେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିବେ ସାଧାରଣ ଲୋକେ। କାରଣ ରେଳରେ ଜେନେରାଲ କମ୍ପାର୍ଟମେଣ୍ଟ ବା ସାଧାରଣ ବଗି ସହିତ ସ୍ଲିପର କୋଚ୍ ହଟେଇ ଦିଆଯିବ।
ନମ୍ବର 9।
ଆସନ୍ତା ଏହି ତାରିଖରେ ଏଠାରେ ହେବ ବିଜେଡ଼ିର କାର୍ଯ୍ୟକାରିଣୀ ବୈଠକ। ଗୋପାଳପୁର ପାନ୍ଥନିବାସରେ ଗଞ୍ଜାମ ଜିଲ୍ଲା ବିଜେଡ଼ିର କାର୍ଯ୍ୟକାରିଣୀ ବୈଠକ। ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରୀ, ସମସ୍ତ ବ୍ଲକ ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଯୁବ, ଛାତ୍ର, ମହିଳା ବୈଠକରେ ସାମିଲ ହେବେ। ଆଗକୁ ଦଳକୁ କିପରି ଆହୁରି ମଜବୁତ କରାଯିବ ସେ ନେଇ ଆଲୋଚନା ହେବ ଏବଂ ଏଥିରେ ଆସନ୍ତା 26 ତାରିଖରେ ପୁଣି ଏଥିରେ ବଡ଼ ହିସାବରେ ବିଭିନ୍ନ ପ୍ରକଳ୍ପ ପାଇଁ ଆର୍ଥିକ ଅନୁଦାନ ମଧ୍ୟ ପ୍ରଦାନ କରାଯିବାର ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି।
ନମ୍ବର 10।
ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା, ମିଳିବ 10 ଲକ୍ଷ ଟଙ୍କା। ପୋଷ୍ଟ ଅଫିସରେ ଅନେକ ପ୍ରକାରର ଛୋଟ ସଞ୍ଚୟ ଯୋଜନା ଗୁଡ଼ିକ ସଞ୍ଚାଳିତ ହେଉଛି, ଯାହା ନିବେଶକମାନଙ୍କ ପାଇଁ ଲାଭଦାୟକ ଏବଂ ଲୋକପ୍ରିୟ। ଏଥିମଧ୍ୟରୁ କିଷାନ ବିକାଶ ପତ୍ର ଯୋଜନା ଅନ୍ତର୍ଭୁକ୍ତ, ଯେଉଁଥିରେ ନିବେଶକମାନଙ୍କ ପାଇଁ ଟଙ୍କା ଦ୍ୱିଗୁଣିତ ହେବାର ଗ୍ୟାରେଣ୍ଟି ମିଳିଥାଏ। ଯଦି ଆପଣ ଆଜିକାଲି ନିବେଶ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ କିଷାନ ବିକାଶ ପତ୍ରକୁ ଏକ ବିକଳ୍ପ ଭାବରେ ବାଛିପାରିବେ ଏବଂ ଏହି ଯୋଜନା ଉପରେ ସରକାର 7%ରୁ ଅଧିକ ସୁଧ ପ୍ରଦାନ କରୁଛନ୍ତି।
ନମ୍ବର 11।
ସମସ୍ତ ରୋଗୀଙ୍କ ପାଇଁ ନବୀନଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ପ୍ରତି ଜିଲ୍ଲାରେ ଖୋଲିବ ଇଣ୍ଟିଗ୍ରେଟେଡ୍ ପବ୍ଲିକ୍ ହେଲ୍ଥ ଲ୍ୟାବୋରେଟୋରୀ ବା ସମନ୍ୱିତ ଜନସ୍ୱାସ୍ଥ୍ୟ ଲ୍ୟାବୋରେଟୋରୀ। ପ୍ରତି ବ୍ଲକ ସିଏଚସିରେ ଖୋଲିବ ବ୍ଲକ ପବ୍ଲିକ୍ ହେଲ୍ଥ ଲ୍ୟାବୋରେଟୋରୀ, ଯାହାକି ଇଣ୍ଟିଗ୍ରେଟେଡ୍ ପବ୍ଲିକ୍ ହେଲ୍ଥ ଲ୍ୟାବୋରେଟୋରୀ ମଧ୍ୟ କୁହାଯାଏ। ଏବଂ ଏସବୁ ଲ୍ୟାବୋରେଟୋରୀରେ ରୋଗୀମାନେ ଗୋଟିଏ ସ୍ଥାନରେ ସବୁ ପ୍ରକାରର ରୋଗର ପରୀକ୍ଷା ସୁବିଧା ସହ ରିପୋର୍ଟ ମଧ୍ୟ ପାଇପାରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଉନ୍ନତି ଆଣିବା ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 12।
ଏହିମାନଙ୍କୁ ମିଳିବ 1 ଲକ୍ଷ ଟଙ୍କା। ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ଘୋଷଣାପତ୍ର। ନିର୍ବାଚନ ଜିତିଲେ ବିବାହ ସମୟରେ ଯୁବକ ଯୁବତୀଙ୍କୁ କିମ୍ବା ଯୁବତୀଙ୍କୁ ମିଳିବ ଖାସ୍ 1 ଲକ୍ଷ ଟଙ୍କା ଏବଂ 10 ଗ୍ରାମର ସୁନା। ଆସନ୍ତା 30ରେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଭୋଟରକୁ ଆକୃଷ୍ଟ କରିବାକୁ ରାଜ୍ୟରେ ବର୍ଷୁଛି ମାଲାମାଲ ପ୍ରତିଶ୍ରୁତି ଏବଂ ତା ସହିତ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଆନ୍ଦୋଳନରେ ଶହୀଦଙ୍କ ପରିବାରକୁ ମାସିକ 25,000 ଟଙ୍କାର ପେନ୍ସନ୍ ସହିତ ପରିବାର ଜଣକୁ ସରକାରୀ ଚାକିରି ମିଳିବ ବୋଲି ସେ ଲୋଭନୀୟ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ସମସ୍ତ କୃଷକଙ୍କ ପାଇଁ 2 ଲକ୍ଷ ଟଙ୍କାର ଫସଲ ଋଣ ଛାଡ଼ ହେବ। ତା ସହିତ ଏଥିସହ ବାର୍ଷିକ 3 ଲକ୍ଷ ଟଙ୍କା ଯାଏଁ ସୁଧମୁକ୍ତ ଫସଲ ଋଣ ଯୋଗାଇ ଦିଆଯିବ ବୋଲି ସେ ସମସ୍ତଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 13।
ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଦୁଃଖ ଖବର। ଦୀର୍ଘ ଦିନ ଧରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀଙ୍କୁ ବିଶାଳ ସୁବିଧା ଯୋଗାଇ ଦିଆଯାଉଥିଲା। ଏହା ପ୍ରଭାବ ଦେଖିବାକୁ ମିଳିଛି। ରାସନ କାର୍ଡଧାରୀଙ୍କୁ ଲାଭ ଦେବା ପାଇଁ ସରକାର ଅନେକ ପ୍ରକାରର ସୁବିଧା ଚଳାଇଛନ୍ତି, ଯାହା ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଖୁସିରେ ରହିବେ। ବର୍ତ୍ତମାନ ଅଯୋଗ୍ୟ ରାସନ କାର୍ଡ ଧାରକମାନଙ୍କୁ ଏକ ବଡ଼ ଆକାରରେ ସଜାଡ଼ିବା କାର୍ଯ୍ୟ ଆରମ୍ଭ ହେବ, ଯେଉଁଥିରେ ଅନେକ ଲୋକଙ୍କ ନାମ ହଟିପାରେ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସେଠାରେ ବହୁତ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ସତ୍ତ୍ୱେ ରାସନ କାର୍ଡ ତିଆରି କରିଛନ୍ତି, ଯେଉଁମାନଙ୍କ ଉପରେ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର।
ନମ୍ବର 14।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାରେ ପରବର୍ତ୍ତୀ କିସ୍ତି 2000 ଟଙ୍କା। ସେଥିପାଇଁ ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯଥାଶୀଘ୍ର ଏଥିରେ ଟଙ୍କା ମିଳିବାଟା ସମ୍ଭାବନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।